କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କର ନିଆରା ଜୀବନଶୈଳୀ ପାଇଁ ସେ ସାରା ଭାରତରେ ଚର୍ଚ୍ଚିତ। ତେବେ ବିବାହ କରିନଥିବା ପ୍ରତାପ ନାନାଙ୍କ ଛାତି ତଳକୁ ବି ଛୁଇଁଥିଲା କୌଣସି ଯୁବତୀଙ୍କର ପ୍ରେମପତ୍ର। ଗଢ଼ିଥିଲା ପ୍ରତାପଙ୍କ ପ୍ରେମ କାହାଣୀ, କିନ୍ତୁ ସେ ରହିଗଲା ଅଧା ବାଟରେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚିରକୁମାର ବାହା ହୋଇନାହାନ୍ତି। ହେଲେ ନନା ବାହା ହେଲେନି କାହିଁକି? ଏହା ତ ସମସ୍ତେ କହିବେ ସିଏ ସଂଘ ପରିବାରର ପ୍ରତି। ହେଲେ ନନାଙ୍କ ଧଳା କୁର୍ତ୍ତା ତଳେ ବି ଦିନେ ଥିଲା ଗୋଲାପୀ ମନଟିଏ। ନନା ପ୍ରେମ କରିଛନ୍ତି କି ନାହିଁ ତା ତ ଭିନ୍ନ କଥା, କିନ୍ତୁ ତାଙ୍କୁ ଯେତେବେଳେ ଯୁବା ବୟସ ସେତିକି ବେଳେ ତାଙ୍କୁ ପ୍ରେମ କରୁଥିଲେ ଜଣେ ଯୁବତୀ। ଏମିତିକି ଲଭ୍ ଲେଟର ବି ଦେଇଥିଲେ। ଏ ରାଜ ନ୍ୟୁଜ୍ 7 ଆଗରେ ଖୋଲିଛନ୍ତି ନିଜେ ନନା।
ଯିଏ ମୋ ସାଙ୍ଗରେ କେବେ କଥାବାର୍ତ୍ତା କରିନଥିଲା, ସେ ଗୋଟେ ବାବାଜୀ ପାଖରେ ମୋତେ ଗୋଟେ ଚିଠି ପଠେଇଥିଲା। ମୁଁ ତା ଚିଠିର ଉତ୍ତର ବି କରିନି, ତା କଥା ବି।
ସାର୍, ଆପଣ ଲଭ୍ ଲେଟର ପାଇଛନ୍ତି ଜୀବନରେ?
ଲଭ୍ ଲେଟର ଠିକ୍ ନୁହେଁ। ସେ ସାଧୁ ଜଣେ ଯାହାଙ୍କ ସହିତ ମୁଁ ବୁଲୁଥିଲି, ସିଏ ତାଙ୍କ ପରିବାର ଆଙ୍କର ଭକ୍ତ, ମୁଁ ବି ତାଙ୍କର ଭକ୍ତ। ମୁଁ ସେତେବେଳେ ଫୁଲାଟିରେ ତାଙ୍କ ସହିତ ଥିଲି। ସିଏ ଗୋଟେ ଇଂଲଣ୍ଡ ଚିଠି ପଠେଇଥିଲା।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
ଶୁଣିଲେ ତ, ନନାଙ୍କୁ ଜଣେ ଯୁବତୀ ଦେଇଥିଲେ ଲଭ୍ ଲେଟର। ଅନେକ ବିବାହ ପ୍ରସ୍ତାବ ତାଙ୍କ ପାଇଁ ଆସିଥିଲା। ତେବେ ସାଧୁ ହେବାକୁ ନିଷ୍ପତ୍ତି ନେଇସାରିଥିବାରୁ ସଂସାର କରିବାକୁ ସେ ମନ ବଳାଇଲେ ନାହିଁ।
तो पल रुका ख्वाबों का कारवां और फिर चल दिए तुम कहाँ हम कहाँ।
ମା ବାଧ୍ୟ କରିଥିଲେ ପୁଅକୁ ବିବାହ କରାଇଦେବୁ। ଅବୁଝା ପୁଅ କିନ୍ତୁ ବୁଝିନଥିଲେ। ବୟସ ଅତିକ୍ରାନ୍ତ ହୋଇଯାଇଛି, କାହାଣୀ ଅଧା ରହିଗଲା, କିନ୍ତୁ ସ୍ମୃତିରୁ ସେହି ଅଳପ ଦିନର ଗଳପ ଉଙ୍କି ମାରୁଛି, ଯାହାକୁ ଶୁଣି ଅନେକ ମୁରୁକି ମୁରୁକି ହସନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, କିନ୍ତୁ ଶୁଣିକି ବି ମୋତେ ବି ମଜା ଲାଗିଲା। ଆମେ ଏତେ ଦିନ ମିଶିଥିଲୁ ତାଙ୍କ ସାଙ୍ଗରେ, କେବେ ସେଇ ବିଷୟରେ ଡିସ୍କସନ୍ କରନ୍ତିନି। ତାପରେ ସିଏ ଏମିତିକା ବ୍ୟକ୍ତିତ୍ୱ, ଯିଏ ସିଏ ତାଙ୍କୁ ଭଲ ପାଇବ, ଏଥିରେ କିଛି ମାନେ ବିଚଳିତ ହେବାର ନାହିଁ। ଯିଏ ସିଏ ଭଲ ପାଇବ ତାଙ୍କୁ। ମାନେ ଆମେ ମାନେ ଏତେ ଦିନ ବୁଲୁଛୁ ସାଙ୍ଗରେ, ଆମେ ତ ତାଙ୍କ ଦିୱାନା ଆଜି ଆମେ ଶୁଣିଲୁ।
ଆଜି ଶୁଣିଲେ ତାଙ୍କ ମୁହଁରୁ?
ନନାକୁ ପୁଣି ଗୋଟେ ଲଭ୍ ଲେଟର୍ ଶୁଣିଲେ ମାନେ ହସ ଲାଗୁଛି। ଏଇଟା ତ ପ୍ରଥମ ଥର ଶୁଣୁଛି, ନନାକୁ ଫେର ପ୍ରେମ ନିବେଦନ କରୁଛନ୍ତି ଲଭ୍ ଲେଟର୍ ଦେଇକି, ଶୁଣି ଆଶ୍ଚର୍ଯ୍ୟ ଲାଗୁଛି।
ଗୋଟେ ଗୁମର କଥା କହିଛନ୍ତି, ତାଙ୍କ ଜୀବନ ଜଣେ ପ୍ରେମ ନିବେଦନ ଯଦିଓ ସିଧାସଳଖ କରିନଥିଲେ, ଗୋଟେ ଚିଠି ପ୍ରେମ ପତ୍ର ତାଙ୍କୁ ଆସିଥିଲା, କିନ୍ତୁ ସେ ଉତ୍ତର ଦେଇନଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।